Hi friend, welcome to Bikash Study. ଆଜି ଭିଡ଼ିଓ ମାଧ୍ୟମରେ ମେଟ୍ରିକ୍ କ୍ଲାସ୍ ମ୍ୟାଥର ପ୍ରଥମ ଚାପ୍ଟର ସରଳ ସହ ସମୀକରଣର ତାର 10ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କର୍ମା ଟ୍ରିକ୍ରେ, ଯେନ୍ଟାକି 10ଟା କ୍ୱେଶ୍ଚନ୍ ମାତ୍ର ମିନିଟେ ଭିତରେ ହିଁ କରିପାରବ। ଖାଲି ଫୋକସ୍ କରି ଭିଡ଼ିଓକେ ଦେଖବ। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ ମାନେ, କ୍ୱେଶ୍ଚନ୍ ସଲ୍ଭ କରବାର ଆଗରୁ ମୁଇଁ କହି ରଖ୍ମି କି ସମୀକରଣରୁ କେନ୍ତା କର a1 b1 c1 ବାହାର କରବ ଆଉ a2 b2 c2 ବାହାର କରବ। ତ 2x plus 3y minus 5 is equal to 0 ସମୀକରଣ 1, x minus 2y plus 2 is equal to 0 ସମୀକରଣ 2। ଏଥିରୁ କେନ୍ତା କର a1 b1 c1, a2 b2 c2 ବାହାର କରସନ୍ ଦେଖ। ତ ସମୀକରଣ 1ରୁ a1 b1 c1 ବାହାରସି ଆଉ ସମୀକରଣ 2ରୁ a2 b2 c2 ବାହାରସି। ତ ସମୀକରଣ 1ରୁ a1 b1 c1 କେନ୍ତା କର ବାହାର କର୍ମା ଦେଖ। A1 କାଣା ହେ? ଇ x ର ସହଗ କାଣା ହେ? 2 ହେ, ତ a1 2। B1 କାଣା? Y ର ସହଗ 3, b1 3। C1 କାଣା? C1 minus 5, ଇ ଧ୍ରୁବାଙ୍କ। ତାପରେ a2 କାଣା ହେବା? ଇନ x ର ସହଗ କେତେ ଅଛି? କିଛି ନିନ, ତ ତାର ମାନେ 1 ବୋଲି ଭାବବ, ତ a2 is equal to 1। ତାପରେ b2 କାଣା ହେବା? b2 y ର ସହଗ କାଣା ଅଛି? ମାଇନସ୍ 2, ତ b2 minus 2। c2 କାଣା ହେବା? c2 2 ହେବା। ତ କ୍ୱେଶ୍ଚନ୍ ଚାଲ ସଲ୍ଭ କର୍ମା। X plus ky is equal to 2, 4x plus 12y is equal to 8 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେଲେ k ର ମାନ କେତେ ବା k is equal to କେତେ? ଦେଖ, କ୍ୱେଶ୍ଚନରେ ଯଦି ଥିବା ଅସଂଖ୍ୟ ସମାଧାନ କିମ୍ବା ସଙ୍ଗତ ଆଉ ନିର୍ଭରଶୀଳ, ମନେ ରଖ, ଯଦି କ୍ୱେଶ୍ଚନରେ ଅସଂଖ୍ୟ ସମାଧାନ ଥିବା କିମ୍ବା ସଙ୍ଗତ ଓ ନିର୍ଭରଶୀଳ ଦେଇଥିବା ଆଉ k ର ମାନ ପଚରିଥିବା, ତ କିଛି ନି କରବ, ଡାଇରେକ୍ଟ କାଁ କରବ? ଇନ x ଜାଗାରେ କେତେ ଅଛି? 1 ଅଛି, ତ ଡାଇରେକ୍ଟ 1 ଲେଖିଦେବ, ବାୟଟେ ଦେଇଦେବ। ତାପରେ ଇନ x ଜାଗାରେ କେତେ ଅଛି? 4 ଅଛି, ବାୟ 4 କରିଦେବ, is equal to ଚିହ୍ନ ଦେବ। ତାପରେ y ର ଜାଗାରେ କେତେ ଅଛି? K ଅଛି, k ଟେ ଲେଖିଦେବ, ବାୟ ଇନ y ର ଜାଗାରେ କେତେ ଅଛି? 12 ଅଛି, ବାୟ 12 କରିଦେବ। Is equal to କାଣା ହେଇଯିବା? 4k ସାଙ୍ଗେ ଗୁଣନ ହେଲେ ହେଇଯିବା 4k, 12 ଏକେ 12, ତ 4k is equal to 12, ତ k is equal to କାଣା ହେବା? 12 ବାଇ 4। ତ 12 ବାଇ 4 ସମାନ କେତେ? 3। ତ k ର ମାନ ହଉଛେ 3। ଏନ୍ତା ହିସାବେ ଏଇଟା ସଲ୍ଭ କରବ। ଆଉ ଯଦି ତୁମେ ସଙ୍ଗତ ନିର୍ଭରଶୀଳ ର ସୂତ୍ର ପ୍ରୟୋଗ କରବ ବେଲେ a1 by a2 is equal to b1 by b2 is equal to c1 by c2, ଏଇଟା ହଉଛେ ତାର ସୂତ୍ର। ତ ଇ ସୂତ୍ରକେ ଯଦି କରବ ବେଲେ ତମର ପାଖେ ଟାଇମ୍ ନିନ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ତମକୁ ମାତ୍ର 5 ସେକେଣ୍ଡରେ କରବାର ଅଛି, 2 ସେକେଣ୍ଡ 3 ସେକେଣ୍ଡରେ କରବାର ଅଛି। ତ ତମେ ଯଦି ସୂତ୍ର ହିସାବେ କରବ ବେଲେ ଏଇଟା ଟାଇମ୍ ଲାଗବା, ତ ତମେ ଏନ୍ତା ହିସାବେ କରବ। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କାଣା ଅଛି? X plus ky is equal to 5, 4x plus 16y is equal to 11 ସମୀକରଣ ଦ୍ୱୟର ସଙ୍ଗତ ଓ ନିର୍ଭରଶୀଳ ହେଲେ k ର ମାନ କେତେ ବୋଲଛେ। ତ ଇନ ଦେଖ, ସଙ୍ଗତ ନିର୍ଭରଶୀଳ ମୁଇଁ ଆଗରୁ କହିଛେ ତମକୁ କି ଅସଂଖ୍ୟ ସମାଧାନ କିମ୍ବା ସଙ୍ଗତ ଓ ନିର୍ଭରଶୀଳ ହେଲେ କେନ୍ତା କରବ? ପହଲା x ର ଜାଗାରେ କେତେ ଅଛି ଇନ? 1 ଅଛି, 1 ଲେଖିଦେବ, ବାୟ x ର ଜାଗାରେ ଇନ କେତେ ଅଛି? 4, ବାୟ 4 is equal to ଚିହ୍ନଟେ ଦେଲ। ତାପରେ y ର ଜାଗାରେ କେତେ ଅଛି? K, k ଲେଖିଦେବ, ବାୟ y ର ଜାଗାରେ କେତେ ଅଛି? 16, ବାୟ 16 is equal to କାଣା ହେବା? 4k ସାଙ୍ଗେ ଗୁଣନ ହେଲା 4k, 16 1 ସାଙ୍ଗେ ଗୁଣନ ହେଲା 16। ତ 4k is equal to ଯଦି 16, ତ k is equal to କାଣା ହେବା? 16 ବାଇ 4। 16 ବାଇ 4 ସମାନ କେତେ ହେବା? 4 ହେବା, 4 ଚଉ 16। ତ k ର ମାନ ଇନ କେତେ ବାହାରିଲା? 4। ନେକ୍ସଟ କ୍ୱେଶ୍ଚନ ଦେଖୁନ୍। ନେକ୍ସଟ କ୍ୱେଶ୍ଚନ କି 8x plus ky minus 3 is equal to 0 ଆଉ 6x plus 3y minus 3 is equal to 0 ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ, ଇନ ଦେଖ, ସଙ୍ଗତ ନିର୍ଭରଶୀଳ ପୁଣି ରିପିଟ୍ କରିଛେ, ତ ଡାଇରେକ୍ଟ ହେନ୍ତା କରବ। ଫିର୍ x ର ଜାଗାରେ କେତେ ଅଛି? 8, ଡାଇରେକ୍ଟ 8 ଲେଖିଦେବ, ବାଇଟି କରିଦେବ। X ର ଜାଗାରେ କେତେ ଅଛି? 6, ବାଇ 6 କରିଦେବ, is equal to y ର ଜାଗାରେ କେତେ ଅଛି? K, k ଲେଖିଦେବ, ବାଇଟି କରିଦେବ। ଇନ y ର ଜାଗାରେ କେତେ ଅଛି? 3, ବାଇ 3 କରିଦେବ। ତାପରେ 6k ସାଙ୍ଗେ ଗୁଣନ ହେଲେ କେତେ ହେବା? 6k। 3 8 ସାଙ୍ଗେ ଗୁଣନ ହେଲେ କାଣା ହେବା? 3 ଅଷ୍ଟା 24। ତ 6k is equal to ଯଦି 24, ତ k is equal to କାଣା ହେବା? 24 ବାଇ 6, ଇ 6 ଇତଲକେ ପଲେଇ ଆଇବା, ତ k ର ମାନ କେତେ ହେବା? 4 ହେବା, 6 ଚାଉ 24, ତ k ର ଭ୍ୟାଲୁ 4। ଏନ୍ତା ହିସାବେ ତୁମେ ବାହାର କରିପାରବ। ଦେଖୁନ୍ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହିଛି କି 2x plus 3y plus 9 is equal to 0 O 6x plus ky minus 13 is equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k ର ମାନ କେତେ? ତ ଫ୍ରେଣ୍ଡ, ମୁଇଁ ତୁମକୁ କହିଥିନି କି ଅସଂଖ୍ୟ ସମାଧାନ କିମ୍ବା ସଙ୍ଗତ ନିର୍ଭରଶୀଳ ହେଲେ ତୁମେ କେନ୍ତା କରବ ଯେ ଜାଣିଥିଲ ଆଗରୁ, କିନ୍ତୁ ଅସଙ୍ଗତ ଯଦି କହିଥିବା କିମ୍ବା ସମାଧାନ ଅସମ୍ଭବ କହିଥିବା, ମନେ ରଖ କି ଅସଙ୍ଗତ କହିଥିବା କିମ୍ବା ସମାଧାନ ଅସମ୍ଭବ କହିଥିବା ବୋଇଲେ ବି ହେନ୍ତା ହିଁ ସୂତ୍ର ପ୍ରୟୋଗ କରବ ଯେନ୍ତା କି ଫାଷ୍ଟରୁ କରୁଥିଲ। ତ ଇନ ବି ହେନ୍ତା କରବ। ଦେଖ, x ର ଜାଗାରେ କେତେ ଅଛି? 2, 2 ଲେଖିଦେବ, ବାଇ x ର ଜାଗାରେ କେତେ ଅଛି? 6, ବାଇ 6 ଲେଖିଦେବ, is equal to ଚିହ୍ନ ଦେଲ। Y ର ଜାଗାରେ କେତେ ଅଛି? 3, 3 ଲେଖିଦେବ, ବାଇ y ର ଜାଗାରେ କେତେ ଅଛି? K, k ଲେଖିଦେବ। ଇ c1, ଇଟା c1 କି ନିକ, ତ ଇ c1 କେ ତୁମେ ଧରବ ନାଇଁ ଯଦି ଅସଙ୍ଗତ କହିଥିବା କି ସମାଧାନ ଅସମ୍ଭବ କହିଥିବା କିମ୍ବା ସଙ୍ଗତ ନିର୍ଭରଶୀଳ କହିଥିବା କି ଅସଂଖ୍ୟ ସମାଧାନ କହିଥିବା। ଇ ଫାର୍ଷ୍ଟଟା ସେକେଣ୍ଡଟାରେ ଆମକୁ ମତଲବ ଅଛେ, ଏଥିରେ କିଛି ମତଲବ ନାଇଁନ। ତ x ର ଜାଗାରେ ଅଛେ 2 ଲେଖିଦେଲ, ବାଇ ଇନ x ର ଜାଗାରେ 6 ଅଛେ ଲେଖିଦେଲ, 6 is equal to ଦେଇକିନା y ର ଜାଗାରେ 3, ଇନ y ର ଜାଗାରେ k ଲେଖିଲ। ତାପରେ 2k ସାଙ୍ଗେ ଗୁଣନ ହେଲେ କାଣା ହେବା? 2k ହେବା। ପହଲା ଇ k ସାଙ୍ଗେ ପହଲା ଗୁଣନ କରବ ଯେ ତମକୁ ସୁବିଧା ହେବା। ତ 2k is equal to କାଣା ହେବା? 6 ତିରି 18। 2k is equal to ଯଦି 18, ତ k is equal to କାଣା ହେବା? 18 ବାଇ 2। 18 ବାଇ 2 ସମାନ କେତେ ହେବା? 2 କେତେରେ 18 ହେବା ଛିଡ଼ବା? ତ 2 ନୂଆ 18, ତ k ର ଭ୍ୟାଲୁ ହେବା 9। ନେକ୍ସଟ କ୍ୱେଶ୍ଚନ ଦେଖୁଁ, 4x plus 6y plus 18 is equal to 0 O 6x plus ky minus 13 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେଲେ k ର ମାନ କେତେ? ତ ମୁଇଁ ତମକୁ କହିଛେଁ କି ଅସଙ୍ଗତ କିମ୍ବା ସମାଧାନ ଅସମ୍ଭବ ଥିଲେ ବି ହେ ସୂତ୍ର ହିଁ ଲାଗ୍ବା। କେନ୍ ସୂତ୍ର ଲାଗ୍ବା? ଯେନ୍ତାକି କରୁଥିଲ ଇହାଦେ। ତ x ର ଜାଗାରେ କାଣା ଅଛି? 4, 4 ଲେଖବ, ବାଇଟେ ଦେବ। X ର ଜାଗାରେ ଇନ କାଣା ଅଛି? 6, 6 ଲେଖଲ, is equal to ଚିହ୍ନ ଦେଲ। Y ର ଜାଗାରେ କାଣା ଅଛି? 6 ଲେଖଲ, ବାଇ y ର ଜାଗାରେ କାଣା ଅଛି? K, Bai k କଲ। 4k ସାଙ୍ଗେ ଗୁଣନ ହେଲେ କାଣା ହେବା? 4k। 6 6 ସାଙ୍ଗେ ଗୁଣନ ହେଲେ 6 36। 4k is equal to ଯଦି 36, ତ k is equal to କାଣା? 36 ବାଇ 4। 36 ବାଇ 4 ସମାନ କେତେ? 4 ନୂଆ 36। ତ k ର ଭ୍ୟାଲୁ 9। ଏଇଟା ଯଦି ସୂତ୍ର ହିସାବେ କରବ, ତ ମନେ ରଖ ଅସଙ୍ଗତ ଆଉ ସମାଧାନ ଅସମ୍ଭବର ସୂତ୍ର ହେଉଛି a1 by a2 is equal to b1 by b2 is not equal to c1 by c2। ତ ଏଥିରେ ଆମକୁ କିଛି ମତଲବ ନି ନ, ସୂତ୍ର ହିସାବେ କଲେ ଟାଇମ୍ ଜହ ଲାଗ୍ବା, ତମେ ଏନ୍ତା ହିସାବେ କରବ। ନେକ୍ସଟ କ୍ୱେଶ୍ଚନ ଦେଖୁଁ, t ର କେଉଁ ମାନ ପାଇଁ 1 1 tx minus 3y minus 9 is equal to 0 ଏକ ସମାଧାନ ହେବ କହିଛି। ଇନ ଦେଖ, ଅସଙ୍ଗତ ନେଇ କହି କି ସମାଧାନ ସମ୍ଭବ କିଛି ନେଇ କହି। ତ ଇନ କାଣା କରବ? ଇ 1 1 ଯେନ୍ ଅଛି ନି କେଁ, ଇ 1 1 କେ ଗୋଟେ x ରେ ପ୍ରୟୋଗ କରବ 1 କେ, ଆଉ ଗୋଟେ y ରେ ପ୍ରୟୋଗ କରବ। ତ କେନ୍ତା ହେବା ଦେଖ, t ଆଉ x ଏଟା କାଣା ହେଇଛନ୍? ଗୁଣନ ହେଇଛନ୍। 3 ଆର୍ y କାଣା ହେଇଛନ୍? ଏଟା ଗୁଣନ ହେଇଛନ୍। ତ ଗୁଣନ କରିଦେବ ଏକ ଏଥିର ସାଙ୍ଗେ। ତ ଦେଖ, t ଗୁଣନ 1 ମାଇନସ୍ 3 ଗୁଣନ 1। କେନ୍ତା କରି? T ଗୁଣନ 1 କାଁ ଥିଲେ କଲ? X ଜାଗାରେ ପ୍ରୟୋଗ କରିଛ 1 କେ, ତ t ଗୁଣନ 1 minus 3 into 1 minus 9 K minus 9 is equal to 0। ତାପରେ କାଣା ହେବା? T minus 3, t 1 ସାଙ୍ଗେ ଗୁଣନ ହେଲେ କାଣା ହେବା? T ହେବା। ତ ମାଇନସ୍ 3 ଇଣ୍ଟୁ 1 ସମାନ ମାଇନସ୍ 3। ତ t minus 3 minus 9 is equal to 0। ତ t minus 3 minus 9 ଯୋଗ ହେଲେ କାଣା ହେବା? ଯେତେବେଲେ ମାଇନସ୍ ମାଇନସ୍ ଦୁଇଟା ଚିହ୍ନ ଯୋଗ ହେଇଯାସି, ସେତେବେଲେ ମାଇନସ୍ରେ ହିଁ ଆନ୍ସର୍ ଆସି। ତ t 9 3 12, minus 12, t minus 12 is equal to 0। ତ t is equal to କାଣା ହେବା? 12 ହେବା। କାଇଁ ଥିଲେ 12 ହେବା? T is equal to E minus 12ଟା ସାଡ଼େ ପଲେଇ ଗଲେ କାଣା ହେବା? ପ୍ଲସ୍ 12 ହେଇଯିବା। ତ t is equal to 12। Next ଦେଖମା ଆମେ 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କହିଛି କି 5x plus 3y plus 7 is equal to 0। ତ ଆଉ ଗୋଟେ ସମୀକରଣ ଦେଇଛେ lx plus my plus 9 is equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ L is to M କେତେ କହିଛେ। ତ ଏଟା କେନ୍ତା କରି ସଲ୍ଭ କରବ? ଏଟା ବି ହେନ୍ତା କରବ, x ର ଜାଗାରେ 5 ଅଛେ, 5 କରବ, ବାଇ କରବ, x ର ଜାଗାରେ L ଅଛେ, L କରବ, is equal to y ର ଜାଗାରେ 3 ଅଛେ, 3 କରବ, ବାଇ y ର ଜାଗାରେ m ଅଛେ, m କରବ। ତାପରେ ଦେଖ, 3l ସାଙ୍ଗେ ଗୁଣନ ହେଲେ 3l, 5m ସାଙ୍ଗେ ଗୁଣନ ହେଲେ 5m। ତ 3l is equal to ଯଦି 5m, ତ L is to M ସମାନ କାଣା ହେଇଯିବା? ଇ 5ଟା L ସାଙ୍ଗେ ହେଇଯିବା, ଇ 3ଟା m ସାଙ୍ଗେ ହେଇଯିବା, ତ 5 is to 3 ହେଇଯିବା। ବୁଝିପାରିଲ? 3l is equal to 5m, ତ L is to M is equal to କାଣା ହେଇଯିବା? ଇ L 5, L ର ଜାଗାରେ 5 ହେବା ଆଉ M ର ଜାଗାରେ ଇ 3 ହେବା, ତ L is to M is equal to 5 is to 3 ହେବା। ନେକ୍ସଟ କ୍ୱେଶ୍ଚନ୍ ଅଛି, 3x plus y minus 11 by 7 is equal to 2 ହେଲେ x ର ମାନ କେତେ ବୋଲଛେ। ତ ଏନ୍ତା କ୍ୱେଶ୍ଚନ୍ କାଁ କରବ? ଇ 7 କେ ପହଲା 2 ସାଙ୍ଗେ ଗୁଣନ କରବ। ତ 3x plus y minus 11 K as it is ରଖିଦେବ, 3x plus y minus 11 ଲେଖିଲ, is equal to 7 ଦୁଣେ 14। ତ 3x is equal to କାଣା ହେଇଯିବା? ଇ 14, ଇ y minus 11 ଇଆଡ଼େ ପଲେଇ ଆସବା, ତ 14 ଇଆଡ଼େ ପଲେଇ ଆସିଲେ କାଣା ହେବା? ମାଇନସ୍ 11ଟା ପ୍ଲସ୍ 11 ହେଇଯିବା ଆଉ yଟା ମାଇନସ୍ y ହେଇଯିବା। ତ 3x is equal to 14 plus 11 minus y। ତ x is equal to ଇ 3 ଇନକେ ଇ ମାନଙ୍କର ତଲକେ ପଲେଇ ଆବା। ତ x is equal to କାଣା ହେବା? 14 ଆଉ 11 ମିଶିଲେ 25 ମାଇନସ୍ y by 3। 9 number question ହଉଛେ, x plus 2y is equal to 12, 2x plus y is equal to 15 ହେଲେ x plus y କେତେ ବୋଲଛେ। ଇନ କାଁ କରବ? ଏନ୍ତା ଯଦି କ୍ୱେଶ୍ଚନ୍ ଦେଇଥିବା ବେଲେ ଇ ଦୁହେକୁ ଖାଲି ମିଶେଇ ଦେବ, ଯେନ୍ତା କି ମିଶାଣ କରସ। ପହଲା ଏଇଟା ଲେଖିଦେବ x plus 2y is equal to 12, ତାପରେ ତଲେ ଲେଖିଦେବ 2x plus y is equal to 15। ତାପରେ ଦେଖ, 2x ଆର୍ x ମିଶିଲେ କେତେ ହେବା? 3x। 2y ଆର୍ y ମିଶିଲେ କେତେ ହେବା? 3y। ତ 2x plus 3x plus 3y is equal to କେତେ ହେବା? 15 ଆର୍ 12 ମିଶିଲେ 27। ତ 3 ଇନ କମନ୍ ଯିବା, x plus y is equal to 27। ତ x plus y is equal to କାଣା ହେବା? 27 ବାଇ 3। ଇ 3 ତଲକେ ପଲେଇ ଆସବା। ତ x plus y is equal to 27 by 3, ଅତଏବ x plus y is equal to କେତେ? 9। 3 ନୂଆ 27। X plus y ବି ମାଗିଥିଲା। ତ ଆଉ ଗୋଟେ କ୍ୱେଶ୍ଚନ୍ ଇନ ଫ୍ରେଣ୍ଡ ମୁଇଁ ଆଡ଼୍ ନି କରିପାରିନି। ନେକ୍ସଟ କ୍ୱେଶ୍ଚନ୍ରେ ମୁଇଁ ସବୁ ଟ୍ରିକ୍ ବତେଇଦେମି, ଯାହା ବି ସରଳ ସହ ସମୀକରଣ ଅଛେ। 5ଟା ଭିଡ଼ିଓ 30ରେ 5ଟା ଭିଡ଼ିଓ ଲାଗ୍ବା, ସବୁ ତାମାନେ ଖତମ କରିଦେମା।